ଆମ୍ ଆଦମୀ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାର ମିଶନ ଶକ୍ତିକୁ ଫଳପ୍ରଦ କରିବା ଉଦ୍ଦେଶ୍ୟରେ ତୃଣମୂଳ ସ୍ତରରେ ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ମାନଙ୍କୁ ଦୀର୍ଘଦିନ ହେବ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କର୍ମଚାରୀମାନଙ୍କ ଚାକିରିରେ ସ୍ଥାୟିତ୍ୱ ଓ ଦରମା ବୃଦ୍ଧି ନିମନ୍ତେ ଏମାନେ ଦୀର୍ଘଦିନ ହେବ ଦାବି କରିଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏମାନଙ୍କର ଦାବି କର୍ଣ୍ଣପାତ କରୁନାହାନ୍ତି। ଚଳିତ ବଜେଟରେ ମଧ୍ୟ କୌଣସି ଆର୍ଥିକ ଅନୁଦାନର ବ୍ୟବସ୍ଥା କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ଆସନ୍ତା 28 ତାରିଖରେ ମିଶନ ଶକ୍ତିର ମହିଳାମାନେ ବିଭିନ୍ନ ଦାବି ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ସଭାପତି ମନୋରମା ସେଠୀଙ୍କ ସଭାପତିତ୍ୱରେ ବିରିଡ଼ି ବ୍ଲକ ସଭାପତି ବସନ୍ତ କୁମାର ନନ୍ଦ, ତିର୍ତ୍ତୋଲ ବ୍ଲକ ସଭାପତି ଇନସାର ଉଦ୍ଦିନ, କୁଜଙ୍ଗ ବ୍ଲକ ସଭାପତି ଦିବାକର ସ୍ୱାଇଁ, ପାରାଦୀପ ପୌର ପରିଷଦ ସଭାପତି ଫିରୋଜ ବେଉରା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମ ପରିଚୟଟା ଦେବେ।
ସମସ୍ତଙ୍କୁ ନମସ୍କାର। ମୁଁ ସୁଶ୍ରୀ ଅନୁପମା ସେଠୀ, ଆମ୍ ଆଦମୀ ପାର୍ଟି ଜଗତସିଂହପୁର ଜିଲ୍ଲା ସଭାପତି।
ଆଜି ଯେଉଁ ପ୍ରେସ୍ ମିଟ୍ ହେଇଛି, କ'ଣ ତାର ଇଏ ରହିଛି?
ଆସନ୍ତା 28 ତାରିଖରେ ଆମ୍ ଆଦମୀ ପାର୍ଟି ଜଗତସିଂହପୁର ଜିଲ୍ଲା ତରଫରୁ ଏକ ଧାରଣା ଆୟୋଜନ କରାଯାଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ସେଥିପାଇଁ ଆଜିର ଏହି ପ୍ରେସମିଟ୍ ଆୟୋଜନ କରାଯାଇଛି। ଆପଣମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ। ଆପଣମାନେ ଯାହା ଚାହିଁଛନ୍ତି, ଦେଶରେ ରାଜ୍ୟରେ ସେୟା ହେଇଛି। ତେଣୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ନିତ୍ୟାନ୍ତ କାମନା କରୁଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ଜଗତସିଂହପୁର ଜିଲ୍ଲା ତରଫରୁ ଆସନ୍ତା 28 ତାରିଖ ଦିନ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିବା 11 ଘଟିକା ଠାରୁ 2 ଘଟିକା ପର୍ଯ୍ୟନ୍ତ ଧାରଣା ଆୟୋଜନ କରାଯାଇଛି। ତା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
କ'ଣ ପାଇଁ?
ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତି ବର୍ତ୍ତମାନ ଓଡ଼ିଶାର ସରକାରଙ୍କର ମୁଖ୍ୟ ବିଭାଗ। ସେ ବିଭାଗରେ ଲକ୍ଷେରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାମ କରନ୍ତି। ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ଏଲ୍ଏସ୍ପି, ବ୍ୟାଙ୍କ ମିତ୍ର, ଛଅଟି କ୍ୟାଡ଼ର। ସେମାନେ ଦୀର୍ଘ ଦିନ ହେଲା କାମ କଲେଣି। 2009 ଫେବୃଆରୀ 10 ତାରିଖରୁ ସେମାନେ କାମ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉନି କି ପାରିଶ୍ରମିକ ବୃଦ୍ଧି କରାଯାଉନି। ଯାହାକୁ ନେଇ ଗତ ଫେବୃଆରୀ 20 ତାରିଖରେ 20,000ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରାଜରାସ୍ତାକୁ ଆସିଥିଲେ, master canteen to lower PMG। ଦୀର୍ଘ 14 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି, ଯଦି ଆପଣମାନେ ଆମ କଥା ନ ଶୁଣନ୍ତି, ଆମ ପେଟ ପାଟଣା କଥା ନ ବୁଝନ୍ତି, ତାହେଲେ 2024ରେ ଆମେ କଡ଼ା ଜବାବ ଦେବୁ। ତେଣୁ 2024 ପୂର୍ବରୁ ଆମ୍ ଆଦମୀ ପାର୍ଟି ଚାହୁଁଛି ଯେ ଏ ମହିଳା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଦରମା ବୃଦ୍ଧି କରାଯାଉ। କିନ୍ତୁ ଆପଣମାନେ ଦେଖିଲେ, ଓଡ଼ିଶା ସରକାର, ନବୀନ ସରକାର କହୁଛନ୍ତି କି ପର୍ଯ୍ୟାପ୍ତ ପରିମାଣରେ ତାଙ୍କ ପାଖରେ ଅର୍ଥରାଶି ଅଛି। କିନ୍ତୁ 2023-24ର ବଜେଟ୍ ଆସିଲା, କିନ୍ତୁ ସେଥିରେ କୌଣସି ବଜେଟ୍ରେ ନାହିଁ କି ମିଶନ ଶକ୍ତିର କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ କି ତାଙ୍କୁ ଦରମା ବୃଦ୍ଧି କରାଯିବ। ଆକୁ ନେଇ ଯେତେବେଳେ ଆମ୍ ଆଦମୀ ପାର୍ଟି ଚିନ୍ତା କରିଛି, ଲକ୍ଷେରୁ ଉର୍ଦ୍ଧ୍ୱ ମିଶନ ଶକ୍ତି କର୍ମଚାରୀଙ୍କୁ ସ୍ଥାୟୀ
ମୁଁ ହେଉଛି ବସନ୍ତ କୁମାର ନନ୍ଦ, ବିରିଡ଼ି ବ୍ଲକର ଆମ୍ ଆଦମୀ ପାର୍ଟିର ଇନଚାର୍ଜ। ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆମର ଆମ୍ ଆଦମୀ ପାର୍ଟି ଲିଗାଲ ସେଲ୍ ଅଛି, ଓଡ଼ିଶାର ଷ୍ଟେଟ୍ ଲିଗାଲ ସେଲ୍ର ମୁଁ ମେମ୍ବର ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଆଜି ଆମମାନେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆଉ ଜନସାଧାରଣଙ୍କୁ, ବିଶେଷ କରି ମିଶନ ଶକ୍ତିର ଭାଇ ଭଉଣୀ ଯେଉଁମାନେ ନିଯୁକ୍ତ ଅଛନ୍ତି ସରକାରଙ୍କ ସ୍ତରରେ, ଯେଉଁ ପ୍ରାଣୀମିତ୍ର ଆଉ ଅନ୍ୟାନ୍ୟ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଦାବି ପାଇଁ ଆଉ ସେମାନଙ୍କର ନ୍ୟାଯ୍ୟ ଦାବି ଯେଉଁଟା ଅଧିକାର, ସେମାନଙ୍କର ଯେଉଁଟା ସପୋର୍ଟ ଅଛି, ସେମାନଙ୍କର ସ୍ଥାୟୀ ନିଯୁକ୍ତି ଆଉ ଦରମା ବୃଦ୍ଧି ପାଇଁ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆଉ ଆମେ ମଧ୍ୟ ଆମ୍ ଆଦମୀ ପାର୍ଟି ସେମାନଙ୍କୁ ସପୋର୍ଟ କରୁଛୁ। ଆଉ ଆଗାମୀ 28 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆମ୍ ଆଦମୀ ପାର୍ଟି ତା'ର ଦାବି ଆଉ ଲୋକମାନଙ୍କର ସ୍ୱାର୍ଥ ନିମନ୍ତେ ସେଠାରେ ଧାରଣାରେ ରହିବ। ଆଉ ଲୋକମାନଙ୍କର ସମର୍ଥନ ଆଉ ଆପଣମାନଙ୍କର ସହଯୋଗ ଆମମାନେ କାମନା କରୁଅଛୁ। ଆମ୍ ଆଦମୀ ପାର୍ଟି, ଜଗତସିଂହପୁର।